ମାଲକାନଗିରି ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଚିତ୍ରକୋଣ୍ଡା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୋଟିଏ ଟନ୍ର ଗଞ୍ଜେଇକୁ ଜବତ କରିଛି ଓର୍କେଲ ଥାନା ପୁଲିସ। ଗତକାଲି ପେଟ୍ରୋଲିଂ ସମୟରେ ଉତ୍ତରପ୍ରଦେଶର ନମ୍ବର ଥିବା ଗୋଟିଏ ଗାଡ଼ି, ଯାହାର ଗାଡ଼ିର ନମ୍ବର ରହିଛି UP 70 ZT 8642, ଆକୁ ପୋଲିସ ଅଟକାଇ ଦେଇଥିଲା। ଗାଡ଼ିରେ ବସିଥିବା ଦୁଇ ଜଣ ବ୍ୟକ୍ତି ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଏହାପରେ ସନ୍ଦେହରେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ିରେ ଏକ ଲୁହା ଚାମ୍ବରରୁ 50 ବସ୍ତା ଗଞ୍ଜେଇ ବାହାରିଥିଲା, ଯାହାର ଓଜନ ପ୍ରାୟ ଗୋଟିଏ ଟନ୍ ଏବଂ ବଜାରର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଦୁଇ ଜଣଙ୍କ ଭିତରୁ ଜଣଙ୍କ ଘର ବାଲିମେଳା ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ନୌର ବୋଲି ଚିତ୍ରକୋଣ୍ଡା SDPO କହିଛନ୍ତି।
ଅର୍ଲି ମର୍ଣ୍ଣିଂ ଯେଉଁଟା ଆମର ପୋଲିସ ଚେକିଂ ହେଉଥିଲା, ରାତିରେ 3:40 ବେଳକୁ ଗୋଟେ ବୋଲେରୋ ପିକଅପ୍ ବହୁତ ଜୋରରେ ଚିତ୍ରକୋଣ୍ଡା ଆଡ଼କୁ ଆସୁଥିଲା ଏବଂ ଚିତ୍ରକୋଣ୍ଡା ଛକରେ ଯେତେବେଳେ ଅର୍କେଲ ପୋଲିସ ତାକୁ ଅଟକେଇଲେ, ତ ସେମାନେ ଦୌଡ଼ିବାକୁ ଷ୍ଟାର୍ଟ କଲେ, ତାକୁ ମଧ୍ୟ ଧରା ହେଇଥିଲା ଏବଂ ସେ ଗାଡ଼ି ଚେକିଂ କଲା ଜଣାପଡ଼ିଲା ସେଥିରେ ପୁରା ସ୍ପେଶାଲ ଚାମ୍ବର ହେଇକି 50 ବସ୍ତା ଗଞ୍ଜେଇ, ଯାହାର ଟୋଟାଲ ଓଜନ ହେଲା କି 1000 କେଜି ବା 1 ଟନ୍, ସେମାନେ ଚାଲାଣ କରୁଥିଲେ। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶ ଆହ୍ଲାବାଦ ଏରିଆର ଆଉ ଜଣେ ଆମର ଲୋକାଲ ବାଲିମେଳାର ଲୋକ ଏବଂ ଟୋଟାଲ ଗଞ୍ଜେଇର ଆନୁମାନିକ ମୂଲ୍ୟ ମାନେ 1 କୋଟି ଟଙ୍କା ପାଖାପାଖି ହେବ।